ଆଜିଠୁ ଚାଷୀଙ୍କୁ ମିଳିବ 800 ଟଙ୍କା ଇନପୁଟ ସହାୟତା। ବରଗଡ଼ ସୋହେଲା ଚାଷୀ ସମାବେଶରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2300 ଏମ୍ଏସ୍ପି ସମେତ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବାକୁ ହୋଇଛି ଘୋଷଣା। ଭୁବନେଶ୍ୱର ସମେତ ଓଡ଼ିଶାର ପାଞ୍ଚଟି ସ୍ଥାନରେ ସିବିଆଇର ମେଗା ରେଡ୍। ମେଫେୟାର ହୋଟେଲ ସାମ୍ନାରେ ଦାମୀ ଗାଡ଼ିରୁ ପ୍ରାୟ କୋଟିଏ ଟଙ୍କା ମିଳିବା ଘଟଣାରେ ଚାରିଜଣଙ୍କୁ ହେଫାଜତକୁ ନେଇ ଯାଞ୍ଚ। ଟେଣ୍ଡର ଫିକ୍ସିଂ ଓ ଆର୍ଥିକ ହେରଫେର ମାମଲାରେ ଦେଶର 11ଟି ସ୍ଥାନରେ ରେଡ୍ର ସୂଚନା। ଭୁଶୁଡ଼ିବ ଦାମସ୍କସ୍। ରାଜଧାନୀ ଛାଡ଼ି ଅଜ୍ଞାତ ସ୍ଥାନକୁ ପଳାଇଲେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। କମାଣ୍ଡର ହାସନ ଅବଦେଲ ଘନି ନେତୃତ୍ୱରେ ଦମାସ୍କସରେ ପଶିଲେ ସଶସ୍ତ୍ର ଇସଲାମିଷ୍ଟ ବିଦ୍ରୋହୀ। ହୋମ୍ ସହରକୁ କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀର ଦାବି। କଟକ ରେଭେନ୍ସା ପରିସରରେ ଛାତ୍ରଙ୍କ ଅଣଛାତ୍ରଙ୍କୁ ଆକ୍ରମଣ ଘଟଣା ଏବଂ ଛାତ୍ର ବିଜେଡି ନେତା ବବି ଖାନଙ୍କୁ ଗିରଫ କଲା ମାଲଗୋଦାମ ଥାନା ପୋଲିସ। ସହଯୋଗୀଙ୍କ ସହିତ ବବି ଖାନ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ। ଆଖି ବୁଜିଲା ହାତୀ ଛୁଆ। ଶିକାରୀ ଖଞ୍ଜିଥିବା ବିସ୍ଫୋରକ ଫାଟି ପାଟିରେ ଆଘାତ ଲାଗିବା ପରେ ମୃତ୍ୟୁ ସହ କରୁଥିଲା ସଂଘର୍ଷ। ବହୁ ଚିକିତ୍ସା ସତ୍ତ୍ୱେ ନବରଙ୍ଗପୁର ସୀମାନ୍ତ ବଘାରପାଣି ଜଙ୍ଗଲରେ 6 ବର୍ଷୀୟ ହାତୀ ଶାବକର ମୃତ୍ୟୁ। ଛତିଶଗଡ଼ ବନ ବିଭାଗର ତଦନ୍ତ। ରାଜସ୍ଥାନ ଯୋଧପୁରରେ ବିଏସ୍ଏଫ୍ ପ୍ରତିଷ୍ଠା ଦିବସ ପରେଡ୍। ସୀମା ସୁରକ୍ଷା ବଳରେ 60ତମ ପ୍ରତିଷ୍ଠା ଦିବସ ପରେଡ୍ ଅଭିବାଦନ ଗ୍ରହଣ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ସୁରକ୍ଷାରେ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ସକାଳୁ ବଦଳିଲା ପାଗର ମେଜାଜ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ମେଘୁଆ ଆକାଶ, କୋହଲା ପାଗ ଆଉ ଝିପଝିପ୍ ବର୍ଷା। 2-3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ହାଲକା ବର୍ଷା। ସେପଟେ ଡିସେମ୍ବରରେ ଅଚାନକ ଶୀତ ଉଭାନ। ଆଜିଠୁ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ଏବଂ ମୋଦିଙ୍କୁ ଭାବବିହ୍ୱଳ କଲା କୁନି କଣ୍ଠରେ ବନ୍ଦେ ମାତରମ୍। ଦିଲ୍ଲୀ ଭାରତ ମଣ୍ଡପମରେ ଅଷ୍ଟଲକ୍ଷ୍ମୀ ମହୋତ୍ସବରେ ମିଜୋରାମର 8 ବର୍ଷିୟା ଏଷ୍ଟର ହାନମେଟଙ୍କ ହୃଦୟସ୍ପର୍ଶୀ ପରିବେଷଣ। ମଞ୍ଚରେ କୁନି ଝିଅକୁ ଭେଟି ପ୍ରଶଂସା କଲେ ମୋଦି।